କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମରେ ଅଳ୍ପ ଲୋକଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସିଧା ପ୍ରସାରଣ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଲୋକାର୍ପଣ ଉତ୍ସବରେ ପ୍ରାୟ 3000 ଲୋକ ଉପସ୍ଥିତ ଥିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା ବେଳେ ମାତ୍ର 200 ଲୋକ ଉପସ୍ଥିତ ରହିଥିଲେ। ଅନେକ ପଞ୍ଚାୟତରେ ଥିବା ମିଶନ ଶକ୍ତି ବିଭାଗର ଏମ୍ବିକେ, ସିଆର୍ପି ଓ ବହୁତ କମ୍ ଏସ୍ଏଚ୍ଜିର ମାଆମାନେ ଆସି ଭାଗ ନେଇଥିଲେ। ଅନେକ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବରମାନଙ୍କୁ ଆଜି ଦିନର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଳନ କରାଯିବା ପାଇଁ ଅବଗତ ନଥିବା ଜାଣିବାକୁ ମିଳିଛି, ଯାହାଦ୍ୱାରା ଅନେକ ଲୋକେ ଗାଁ ଗୁଡ଼ିକରୁ ଖବର ପାଇପାରିଲେ ନାହିଁ। ଆଜିର ଏହି ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ ଅବସରରେ ସ୍ଥାନୀୟ ବିଡିଓ, 5 ଜଣ ପିଇଓ, 5 ଜଣ ଯୋଗାଣ ସେବକ ଓ 5 ଜଣ ଗ୍ରାମ୍ୟ ରୋଜଗାର ସେବକ ହିଁ ଦେଖାଦେଇଥିବା ଦେଖିବାକୁ ମିଳିଛି। ଅଳ୍ପ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଆସିଥିଲେ ମଧ୍ୟ ସେମାନେ କିଛି ସମୟ ବସି ନିଜ ଘରକୁ ଚାଲିଯାଇଥିଲେ। ଆଜି ବିଡିଓ ଅଭିଜିତ ବିଶ୍ୱଜିତ ସେଠୀ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ଏସ୍ଡିସି ସଦସ୍ୟ ଲଡ୍ଡୁ ହୁଲୁକା, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଗୌରୀ ପିଡ଼ିକା, ଭାସ୍କର ୱାଟକା, ସୁନ୍ଦର ପିଡ଼ିକା, ବିଜେଡି ଜୋନ୍ 2 କୋଅର୍ଡିନେଟର ଉତ୍ତମ ନାୟକ, ବିଜେଡି ବରିଷ୍ଠ କର୍ମୀ ବନମାଳୀ ଖରା ଉପସ୍ଥିତ ରହିଥିଲେ। 3 ଦିନ ଧରି ମହାଯଜ୍ଞ ପରେ ଆଜିର ଏହି ପୌଷ ସପ୍ତମୀରେ ଓଡ଼ିଶାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଲେଖାଗଲା ନୂଆ ଅଧ୍ୟାୟ। ଲୋକାର୍ପଣ ଉତ୍ସବରେ ଗଜପତି ମହାରାଜା 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ପୂରଣ ହେଲା ଦୀର୍ଘ ଶତାବ୍ଦୀର ଆଶା ଆକାଂକ୍ଷା। ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଗଲା ପରିକ୍ରମା ମାର୍ଗ। ଆଜିର ଏହି ପ୍ରକାର କାର୍ଯ୍ୟକ୍ରମରେ ବ୍ଲକରୁ ସମସ୍ତ ସରକାରୀ କର୍ମଚାରୀଙ୍କ ଉଦ୍ଭାବନ ହୋଇଥିବା ବେଳେ ଜଣେ ବିଡିଓ ଅଳ୍ପ ସଂଖ୍ୟକ ଲୋକଙ୍କ ଉପସ୍ଥିତିକୁ ନେଇ ଚିନ୍ତିତ ଥିବା ଦେଖିବାକୁ ମିଳିଥିଲା। ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ କେଉଁ କାରଣରୁ ସରକାରୀ କର୍ମଚାରୀ ବିଡିଓଙ୍କୁ ସହଯୋଗ କରୁନାହାନ୍ତି, ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡିଶା।